ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଗୋଟେ ରହସ୍ୟ ଜାଗା, ରହସ୍ୟ ମନ୍ଦିରରେ ଅଛି। ଇଏ ଆମ ଜଗତସିଂହପୁର ବାରଙ୍ଗ ଜଗନ୍ନାଥ ମନ୍ଦିର। ଏଠି ଆପଣମାନେ ଯିଏ ଜାଣିଥିବେ, ବର୍ଷକୁ ଥରେ ଏଠିକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସନ୍ତି। ଆଉ ଏଠିକାର ଅଭଡ଼ା ବି ବହୁତ ଫେମସ୍, ଯାହାକି ଆମ ଏପଟ ଏରିଆରେ ଯେଉଁଠି ବି ଯାହା ଦରକାର ଅଭଡ଼ା, ତ ଏଠୁ ନିଅନ୍ତି ଲୋକମାନେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖରାବେଳ ଟାଇମ୍, ଯିବା ଖାଇବା, ଭୋକ ବି ହେଲାଣି। ଏ ଦେଖନ୍ତୁ, ଆମର ଆସିଯାଇଛି ଭାତ, ଡାଲି, ପାମ୍ପଡ଼ ଆଉ ଆଳୁ ଛଚିନ୍ଦ୍ରା ଭଜା। ଆପଣ ଦେଖୁଥିବେ, ଆମେ ତ ଗାଁ ଷ୍ଟାଇଲରେ ଯାହା ଗାଁରେ ଖାଦ୍ୟ, ସେଇ ଖାଦ୍ୟ ହିଁ ଖାଇଛୁ। ତେଣୁ ଚାଲନ୍ତୁ ଖାଇକି। ବର୍ତ୍ତମାନ ଆମର ଗୋଟେ ଆଜି ନୂଆ ମିଟୁ ଆସିଛି, ଯାଇକି ଆର କାହାଣୀ ଆଜି ଗୋଟେ ବଡ଼ ଷ୍ଟୋରି। ଏ ସକାଳୁ ଆସିକି ଆମ ଘର ଆଗରେ ସାମ୍ନାରେ ବସିଥିଲା, ଉଡ଼ି ପାରୁନଥିଲା, ଅଧା ଉଡ଼ୁଥିଲା। ଆଉ ଯେହେତୁ ଉଡ଼ି ନ ପାରିଲା, ଘର ଭିତରକୁ ଆସିଲା। ପଶୁ ପକ୍ଷୀ ତ ରଖିବା କଥା ନୁହେଁ, କିନ୍ତୁ ତାକୁ ଆଜି ଆମେ ଆଣିକି ରଖିଛୁ ଆଉ ତା ପାଇଁ ସବୁ ବ୍ୟବସ୍ଥା କରୁଛୁ।